ସେଲ୍ଟର ହୋମ୍କୁ ନେଇ ବଢ଼ିଲା ରାଜନୀତି। ରାଜ୍ୟର ବିଭିନ୍ନ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ନିର୍ଯାତନା ମାମଲାରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି କହିଛି ବିଜେଡି। ଆଜି ଏନେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଢେଙ୍କାନାଳ ବେଲଟିଗିରି ସେଲ୍ଟର ହୋମ୍ ଘଟଣା ନିଶ୍ଚିତ ରୂପେ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା। ରକ୍ଷକରୁ ଯେଉଁମାନେ ଭକ୍ଷକ ସାଜିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏନେଇ ଆଇନ ଅନୁଯାୟୀ କାର୍ଯ୍ୟ ମଧ୍ୟ କରାଯାଉଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ଏନେଇ ଜାତୀୟ ଶିଶୁ ଅଧିକାରୀ ସୁରକ୍ଷା କମିଶନ ଯାହା କହିଛନ୍ତି ତା ତଥ୍ୟ ଉପରେ ଆଧାରିତ ନୁହେଁ ଏବଂ ଏହା ମଧ୍ୟ ଗ୍ରହଣୀୟ ନିୟମ ବୋଲି କହିଛି ବିଜେଡି। ସେପଟେ ବିଜେପି ଏନେଇ ପ୍ରତିକ୍ରିୟା ରଖିଛି। ଗୁଡ୍ ନ୍ୟୁଜ୍ ଭଳି ସଂସ୍ଥାକୁ ବଞ୍ଚାଇବାକୁ ବିଜେଡି ମହିଳା ଦଳର ପ୍ରେସମିଟ୍ ଏକ ହାସ୍ୟାସ୍ପଦ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହାତରେ ଧରାପଡ଼ିଥିବା ଭୟରେ ବଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଅତ୍ୟାଚାର ଶୋଷଣ କରୁଥିବା ଲୋକଙ୍କ ବିରୁଦ୍ଧରେ ବିଜେଡି ମହିଳା ଦଳ ଥରେ ବାହାରନ୍ତୁ ବୋଲି ମଧ୍ୟ ବିଜେପି ଆହ୍ୱାନ କରିଛି।
କିଶୋର ନ୍ୟାୟ ଆଇନ 2015 ଏବଂ କିଶୋର ନ୍ୟାୟ ଆଇନର ନିୟମାବଳୀ ଯେଉଁ 2016 ଆମ ରାଜ୍ୟରେ ହେଇଛି, ତାର ଏଇ ସଂସ୍ଥା ଗୁଡ଼ିକ ପରିସରଭୁକ୍ତ ନୁହନ୍ତି। ଏହା ଛାତ୍ରାବାସ ବା ଛାତ୍ରୀନିବାସ ବା ହଷ୍ଟେଲ ବା ଆବାସିକ ସ୍ଥଳୀ ଆପଣ କହିପାରନ୍ତି, ଯେଉଁଥିପାଇଁ କି ସରକାର, କେନ୍ଦ୍ର ସରକାରଙ୍କର ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ନାହିଁ ବା କିଛି ଆଇନ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ସବୁ ଇନଫର୍ମେସନ୍, ଯେତେ ପଇସା ବିଦେଶରୁ ଆସିବ ସେ ପଇସାର ଇନଫର୍ମେସନ୍ ତ ସବୁ କେନ୍ଦ୍ର ସରକାର, ହୋମ୍ ଡିପାର୍ଟମେଣ୍ଟ ତାର ହେଉଛନ୍ତି, ହୋମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ମିନିଷ୍ଟ୍ରି ହେଉଛନ୍ତି ତାଙ୍କର ହର୍ତ୍ତାକର୍ତ୍ତା ବିଧାତା ଏବଂ ସେମାନେ ତାଙ୍କର ଇନଫର୍ମେସନ୍ ରଖନ୍ତି। ତେଣୁ ଏଠି ରାଜ୍ୟ ସରକାରଙ୍କୁ ଦୋଷାରୋପ କରିବା ବା ପୋଲିସ କାହିଁକି ଏଇଟା କଲାନି କରିବାଟା ମୋଟେ ଯୁକ୍ତିଯୁକ୍ତ ନୁହଁ।
ବିଜୁ ଜନତା ଦଳ ମହିଳାମାନଙ୍କର ଆଜି ପ୍ରେସ୍ କନଫରେନ୍ସ ଦେଖିଲା ପରେ ମୋତେ ଲଜ୍ଜାବୋଧ ହେଉଛି କି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଭଳି ଏକ ସଂସ୍ଥା ପାଇଁ ଗୋଟେ ସରକାରୀ ଦଳର ମହିଳାମାନେ ଆଜି ପ୍ରେସ୍କୁ ବାହାରିଛନ୍ତି ଏବଂ ଧର୍ମାନ୍ତରୀକରଣ, ଚୋରା ଚାଲାଣ ଏକଥା ମିଡ଼ିଆରେ ଘୁରି ବୁଲୁଥିଲା ବେଳେ ସମସ୍ତେ କ'ଣ ମିଛ କହୁଛନ୍ତି? ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଧର୍ମାନ୍ତରୀକରଣ ସତ, ଚୋରା ଚାଲାଣ ସତ ଏବଂ ତାଙ୍କର ମୁହଁ ଖୋଲିଯିବ ତାଙ୍କ ମୁଖପାତ୍ର ସସ୍ମିତ ପାତ୍ରଙ୍କର, ତାଙ୍କୁ ଲୁଚେଇବା ପାଇଁ ହାତୀ ମାରି କୁଲା ଘୋରେଇବାର ଅଭିନୟ କରୁଛି ବିଜୁ ମହିଳା ଦଳ।